ଓଡ଼ିଶାର ଗୌରବ ବାନ୍ଧ କଳାର ଯୁଗସ୍ରଷ୍ଟା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ଓ ସଂସ୍କାରକ ରାଧେଶ୍ୟାମ ମେହେରଙ୍କ 116ତମ ଜୟନ୍ତୀ। ଏହି ଅବସରରେ ସମ୍ବଲପୁର ମେହେର ଭୁଲିଆ ସମାଜ ପକ୍ଷରୁ ସମ୍ବଲପୁର ମାରୱାଡ଼ି ପଡ଼ା ସ୍ଥିତ ଭୁଲିଆପଡ଼ା ପଞ୍ଚକ ମନ୍ଦିର କଲ୍ୟାଣ ମଣ୍ଡପଠାରେ ରାଧେଶ୍ୟାମ ମେହେରଙ୍କ ଜୟନ୍ତୀ ପାଳନ କରାଯାଇଛି। ମେହେର ଭୁଲିଆ ସମାଜର ସଭାପତି ରମାକାନ୍ତ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜୟନ୍ତୀ ସଭାରେ ସମ୍ପାଦକ ଗୋକୁଳ ମେହେର ମଞ୍ଚାସୀନ ଥିଲେ। ଏଥିରେ ଶ୍ରୀଯୁକ୍ତ ଶିବପ୍ରସାଦ ମେହେର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ଗୌରବ ବାନ୍ଧକଳାର ଯୁଗସ୍ରଷ୍ଟା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ଓ ସଂସ୍କାରକ ରାଧେଶ୍ୟାମ ମେହେରଙ୍କ ସମାଜ ପ୍ରତି ଥିବା ଅତୁଳନୀୟ ଅବଦାନ ନେଇ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ କଲ୍ୟାଣ ମଣ୍ଡପଠାରେ ଥିବା ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଜୟନ୍ତୀ ସଭାରେ ସମାଜର ଯୁଗ୍ମ ସମ୍ପାଦକ ପ୍ରଦୀପ କୁମାର ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ମେହେର ଭୁଲିଆ ସମାଜ ପକ୍ଷରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ସ୍ୱାଧୀନତା ସଂଗ୍ରାମୀ, ସମ୍ବଲପୁରୀ କପଡ଼ାର ପାୟୋନିୟର ଓ ସମାଜସେବୀ ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କ 116ତମ ଜୟନ୍ତୀ ପାଳନ କରାଯାଉଛି। ମେହେର ଭୁଲିଆ ସମାଜ ତରଫରୁ ସକାଳେ ଜୟନ୍ତୀ ପାଳନ କରାଯାଉଛି। ସେ ତାଙ୍କର ଅବଦାନ ଅଛି ଯେ ସମ୍ବଲପୁରରେ ପହିଲା ଆମର ଯେନ୍ ସମ୍ବଲପୁରୀ କପଡ଼ା ଅଛି, ସେ କପଡ଼ାକେ ମାନେ ବାନ୍ଧି କରି, ବାନ୍ଧ କରିକି ସେଟା ବୁନାବାର ଶିଖେଇଥିଲେ। ଆଉ ଲୋକଙ୍କୁ ଆନିକରି ଇନ ମୁଁ ଯେନ୍ଟା ଶୁଣିଛେ, 100 ଘରକୁ ସେ ବାହାରୁ ଆଣିଥିଲେ ଗାଁନୁ, ଆଉ ଏମାନଙ୍କୁ ଶିଖେଇକରି ତାପରେ ପ୍ରଚାର ପ୍ରସାର ସେ କରିଥିଲେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।